ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପଞ୍ଚମୁଖୀ ହନୁମାନ ବାବାଙ୍କୁ ଘରେ କିପରି ପୂଜା କରିବେ କିମ୍ବା କିପରି ସେବା କରିବେ ଏବଂ କେଉଁ ନିୟମ ପାଳନ ସବୁ କରିବେ ଏବଂ ପଞ୍ଚମୁଖୀ ହନୁମାନ ବାବାଙ୍କ ସବୁଠୁ ଶକ୍ତିଶାଳୀ ଏବଂ ସରଳ ମନ୍ତ୍ର କ'ଣ, ଯେଉଁ ମନ୍ତ୍ରଟି ସମସ୍ତେ ଜପ କରିପାରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପଞ୍ଚମୁଖୀ ହନୁମାନ ବାବାଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି ବା ଆପଣ ଜୀବନରେ ସବୁ ଦୁଃଖ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ହନୁମାନ ବାବାଙ୍କ, ପଞ୍ଚମୁଖୀ ହନୁମାନଙ୍କ ସ୍ୱରୂପ ପୂଜା ପାଠ ନିଶ୍ଚୟ କରନ୍ତୁ। ଜୀବନରେ ସମସ୍ତ ଭୟ, ସମସ୍ତ ବାଧା, ସମସ୍ତ ନକାରାତ୍ମକ ଶକ୍ତି ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ ଏବଂ ଆଗକୁ ଆସୁଥିବା ସବୁ ଦୁଃଖ, ଏସବୁ ଜିନିଷ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ମୂର୍ତ୍ତି କିମ୍ବା ଫଟୋ ଆଣି ଘରେ ନିଶ୍ଚୟ ପୂଜା ପାଠ କରନ୍ତୁ। ପଞ୍ଚମୁଖୀ ହନୁମାନ ବାବା ହେଉଛନ୍ତି ହନୁମାନ ବାବାଙ୍କ ଏକ ବିଶେଷ ଏବଂ ଦିବ୍ୟ ସ୍ୱରୂପ। ଏହି ରୂପରେ ତାଙ୍କ ପାଞ୍ଚଟି ମୁଖ ରହିଥାଏ: ହନୁମାନ ମୁଖ, ନରସିଂହ ମୁଖ, ଗରୁଡ଼ ମୁଖ, ବରାହ ମୁଖ ଏବଂ ହୟଗ୍ରୀବ ମୁଖ। ପ୍ରତ୍ୟେକ ମୁଖର ଅଲଗା ଅଲଗା ଶକ୍ତି ଥାଏ ଏବଂ ଅଲଗା ଅଲଗା ମହତ୍ଵ ଥାଏ। ତେଣୁ ଆପଣ ଯଦି ସମସ୍ତ ଦୁଃଖ କଷ୍ଟ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ ପଞ୍ଚମୁଖୀ ହନୁମାନଙ୍କ ସ୍ୱରୂପ ପୂଜା ପାଠ କରନ୍ତୁ। ଏହି ପାଞ୍ଚଟି ମୁଖ ଯଦି ଆପଣ ବା ପଞ୍ଚମୁଖୀ ହନୁମାନ ବାବାଙ୍କୁ ଯଦି ଆପଣ ପୂଜା ପାଠ କରନ୍ତି, ସେ ଭକ୍ତଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଭକ୍ତକୁ ସୁରକ୍ଷା ମିଳେ ଏବଂ ସାହସ, ଜ୍ଞାନ, ସଫଳତା ମିଳେ ଏବଂ ନକାରାତ୍ମକ ଶକ୍ତିରୁ ନିଶ୍ଚୟ ମୁକ୍ତି ପାଇଥାଏ। ଏବଂ ଯେଉଁ ଘରେ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ କିମ୍ବା ମୂର୍ତ୍ତି ପୂଜା ହୋଇଥାଏ, ସେ ଘରେ ସମସ୍ତ ଏଇସବୁ ପ୍ରୋବ୍ଲେମ୍ ଯାହା ବି ମୁଁ କହିଲି, ସବୁ ଜିନିଷ ନିଶ୍ଚୟ ଦୂର ହୋଇଥାଏ। ପ୍ରଥମେ ଜାଣନ୍ତୁ, ଘରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିପାରିବେ କି ନାହିଁ? ଅନେକ ଲୋକ ଏହି ପ୍ରଶ୍ନ ପଚାରନ୍ତି, କିନ୍ତୁ ଏହାର ଉତ୍ତର ହେଉଛି ହଁ, ନିଶ୍ଚୟ ଆପଣ ରଖିପାରିବେ। ହନୁମାନ ବାବାଙ୍କୁ ପୂଜା ପାଠ ନିଶ୍ଚୟ ଆପଣ କରିପାରିବେ, କିନ୍ତୁ ଆପଣ ନିଜ ବେଡ଼ରୁମ୍ ନ ରଖି ଆପଣ ପୂଜା ଘରେ, ଠାକୁର ଘରେ ରଖିପାରିବେ। ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ କିମ୍ବା ମୂର୍ତ୍ତି ଘରର ପୂଜା ଘରେ ରଖିବା ଶୁଭ ହୋଇଥାଏ। ବିଶେଷ କରି ଯେଉଁ ଘରେ ନେଗେଟିଭ୍ ଏନର୍ଜି ଅଧିକ ଥାଏ କିମ୍ବା ଯେଉଁ ଘରେ ସବୁବେଳେ ଡିଷ୍ଟର୍ବାନ୍ସ ଥାଏ, ଅଧିକ ବାସ୍ତୁ ଥାଏ କିମ୍ବା ସେ ଘରେ ସବୁବେଳେ ଭୟ ବାତାବରଣ ଥାଏ କିମ୍ବା ଖରାପ ଖରାପ ସ୍ୱପ୍ନ ସମସ୍ତ ପରିବାର ସଦସ୍ୟ ଦେଖିଥାନ୍ତି, ସେ ଘରେ କେବେ ବି ଉନ୍ନତି କରିପାରନ୍ତି ନାହିଁ, ଏହିସବୁ ଘରେ ନିଶ୍ଚୟ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ରଖିଲେ ଶୁଭ ବୋଲି ଧରାଯାଇଥାଏ। ତେଣୁ ପଞ୍ଚମୁଖୀ ହନୁମାନ ବାବାଙ୍କ ଘରେ ଯଦି ରଖିଛନ୍ତି ବା ରଖିବେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କୁ କିପରି ପୂଜା ଓ ସେବା କରିବେ? ପ୍ରଥମେ ଜାଣନ୍ତୁ, ଆପଣ ପ୍ରତିଦିନ ଯେପରି ସମସ୍ତ ଭଗବାନ ପୂଜା କରନ୍ତି, ତେଣୁ ପଞ୍ଚମୁଖୀ ହନୁମାନ ବାବାଙ୍କୁ ମଧ୍ୟ ଆପଣ ସେଇଠି ରଖି ଏବଂ ପୂଜା ପାଠ କରିପାରିବେ। ଏବଂ ଯେତେ ସମ୍ଭବ ଭାବନ୍ତୁ, ଆପଣ ହନୁମାନ ବାବାଙ୍କ ମୁଖ ଦକ୍ଷିଣ ହେବା ଦରକାର ବା ଦକ୍ଷିଣ ମୁଖ କରିକି ଆପଣ ପୂଜା ପାଠ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେଣୁ ଫଟୋଟି ଏପରି ଲଗାନ୍ତୁ ଯେପରି ମୁହଁଟି ଦକ୍ଷିଣ ଦିଗକୁ ହୋଇଥିବା ଦରକାର। ଯଦି ସେଇ ସୁବିଧା ନାହିଁ, ତାହେଲେ ଆପଣ ମଧ୍ୟ ପଶ୍ଚିମ ଅଭିମୁଖୀ କରିକି ରଖିପାରିବେ ଏବଂ ଆପଣ ପୂର୍ବ ଆଡ଼କୁ ଅନେଇକି ପୂଜା କରିପାରିବେ ଏବଂ ଆପଣ ପୂର୍ବ ଉତ୍ତର ଆଡ଼କୁ ଅନେଇକି ପୂଜା ପାଠ କରିପାରିବେ। ତେଣୁ ବାବାଙ୍କ ଫଟୋ ନିଶ୍ଚୟ ଦକ୍ଷିଣ ଆଡ଼କୁ ମୁହଁ ଥିବା ଦରକାର ଏବଂ କିମ୍ବା ପଶ୍ଚିମ ଆଡ଼କୁ ମୁହଁ ଥିବା ଦରକାର। ପୂଜା ପୂର୍ବରୁ ଶରୀର ଓ ମନକୁ ନିଶ୍ଚୟ ପବିତ୍ର ରଖନ୍ତୁ। ସ୍ନାନ କରି ନିଶ୍ଚୟ ସଫା ବସ୍ତ୍ର ପିନ୍ଧନ୍ତୁ ଏବଂ ତାପରେ ହନୁମାନ ବାବାଙ୍କ ସମ୍ମୁଖରେ ବସି ପୂଜା ପାଠ ଆରମ୍ଭ କରନ୍ତୁ। ହନୁମାନ ବାବାଙ୍କୁ ନିଶ୍ଚୟ ସୋରିଷ ତେଲ କିମ୍ବା ଘିଅ ଦୀପ ଅର୍ପଣ ନିଶ୍ଚୟ କରିଥାନ୍ତୁ। ଦୀପ ଜଳାଇବା ଦ୍ୱାରା ଘର ନକାରାତ୍ମକ କମିଥାଏ ଏବଂ ଆପଣଙ୍କ ଶରୀର ପବିତ୍ର ହୁଏ ଏବଂ ଘରେ ପଜିଟିଭ ଉର୍ଜା ଅଧିକ ଆଟ୍ରାକ୍ଟ ହୋଇଥାଏ ବା ଆସିଥାଏ। ହନୁମାନ ବାବାଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ, ଯେତେ ଲାଲ ରଙ୍ଗର ଫୁଲ ଦେବାକୁ ଚେଷ୍ଟା କରନ୍ତୁ ବା ଲାଲ ରଙ୍ଗର ଫଳ ଭୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବାବା ମଧ୍ୟ ଅଧିକ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କ ଉପରେ କୃପା କରିଥାନ୍ତି। ଏବଂ ହନୁମାନ ବାବାଙ୍କୁ ସିନ୍ଦୁର ଓ ଚମେଲି ତେଲ ଅର୍ପଣ କରିବା ବିଶେଷ ପ୍ରିୟ ହୋଇଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ବାବାଙ୍କୁ ସିନ୍ଦୁର ଚମେଲି ତେଲ ତୋଳିବା ପାଇଁ, ଆପଣ ନିଶ୍ଚୟ ମଙ୍ଗଳବାର ଅତି କମରେ ଗୋଟିଏ ବାର, ଶନିବାର କିମ୍ବା ମଙ୍ଗଳବାର ନିଶ୍ଚୟ ଏହି ସିନ୍ଦୁର ଏବଂ ଚମେଲି ତେଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ବାବାଙ୍କ କୃପା ସବୁବେଳେ ରହିଥାଏ ଏବଂ ଆପଣଙ୍କ ଜୀବନ ଦୁଃଖ ଧୀରେ ଧୀରେ ଦୂର ହୋଇଥାଏ। ସବୁଠୁ ବଡ଼ ଜିନିଷ ହେଲା, ଆପଣ ଯାହା ବି ଭଗବାନଙ୍କୁ ଅର୍ପଣ କରିବେ, ସମସ୍ତ ସବୁ ଜିନିଷ ଭକ୍ତି ଭାବରେ ହେଇଥିବା ଦରକାର। ଭକ୍ତି ଭାବରେ ଆପଣ ଯାହା ବି ଛୋଟ ଜିନିଷ ଦେଲେ ମଧ୍ୟ ବାବା ତାଙ୍କୁ ଗ୍ରହଣ କରିଥାନ୍ତି ଏବଂ ଆପଣଙ୍କ ଉପରେ ସକାରାତ୍ମକ କୃପା ପଡ଼ିଥାଏ। ଆପଣ ଭୋଗ ମାଧ୍ୟମରେ ଆପଣ ଗୁଡ଼, କଦଳୀ, ଲଡ଼ୁ କିମ୍ବା ଫଳ ଭୋଗ କିମ୍ବା ଗୁଡ଼ ଚଣା ଭୋଗ ଯାହା ହିଁ ଦେଇପାରିବେ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଦେଇପାରିବେ। କିନ୍ତୁ ସବୁଠୁ ବଡ଼ ଭୋଗ ହେଲା ଆପଣଙ୍କ ଭକ୍ତି। ସବୁବେଳେ ଭଗବାନ ଦେଖନ୍ତି ଆପଣ ଭକ୍ତି କେତେ, ଆପଣଙ୍କ ମନରେ ଭକ୍ତି କେତେ। ହେଲେ ଆପଣ ବହୁତ ପ୍ରକାର ଭୋଗ ଦେଉଥିବେ, କିନ୍ତୁ ମନରେ ଯଦି ଭକ୍ତି ନଥାଏ, ବିଶ୍ୱାସ ନଥାଏ, ତାହେଲେ ଆପଣ ସେ ଭୋଗର ଅର୍ଥ, ଭୋଗ ଦେବାର ଅର୍ଥ, ପୂଜା ପାଠ କରିବା ଅର୍ଥ ନଥାଏ କିଛି। କିନ୍ତୁ ଆପଣଙ୍କ ପାଖରେ ଯଦି ଭକ୍ତି ଥାଏ, ସତ୍ୟ ମନ ବିଶ୍ୱାସ ଥାଏ ଏବଂ ଆପଣ ଛୋଟ ଛୋଟ ଜିନିଷ ମଧ୍ୟ ଦେଲେ ବାବା ତାକୁ ସ୍ୱୀକାର କରନ୍ତି ଏବଂ ଖୁସିରେ ସ୍ୱୀକାର ସବୁ ଭୋଗ ସବୁ ସ୍ୱୀକାର କରିଥାନ୍ତି। ଅନ୍ୟ ଜିନିଷ ହେଲା, ସବୁବେଳେ ଚେଷ୍ଟା କରନ୍ତୁ ବାବାଙ୍କ ଆଗରେ ରାମ ନାମ ଜପ କରିବା ପାଇଁ। ଯେତେ ରାମ ନାମ ଜପ କରିବେ, ସେତେ ଆପଣଙ୍କ ଉପରେ ବାବାଙ୍କ କୃପା ଆସିଥାଏ ଏବଂ ରାମ ଭଗବାନ ମଧ୍ୟ କୃପା ଆପଣଙ୍କ ଉପରେ ପଡ଼ିଥାଏ।
ଏବଂ ପ୍ରତିଦିନ ଚେଷ୍ଟା କରନ୍ତୁ ହନୁମାନ ବାବାଙ୍କ ଆଗରେ ହନୁମାନ ଚାଳିଶା ପାଠ କିମ୍ବା ସୁନ୍ଦରକାଣ୍ଡ ପାଠ, ଶ୍ରୀରାମ ଚରିତ ମାନସ କିମ୍ବା ଆପଣ ରାମସ୍ତୁତି, ଏଇସବୁ ଜିନିଷ ବାବାଙ୍କୁ ସେ ସବୁଦିନ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବାବାଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ ଏବଂ ସବୁବେଳେ ଆପଣଙ୍କ ପାଖେ ପାଇଁ ହିଁ ବାବାଙ୍କ ଶକ୍ତି ବା କୃପା କିଛି ନା କିଛି ଥାଏ। ସବୁବେଳେ ପଞ୍ଚମୁଖୀ ହନୁମାନଙ୍କୁ ଯଦି ପୂଜା ପାଠ କରୁଛନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ ଯେକୌଣସି ବାବାଙ୍କୁ ଭଗବାନ ପୂଜା କରନ୍ତୁ ନା କାହିଁକି, ଯଦି ଆପଣଙ୍କ ମନରେ ସତ୍ୟ ଥବ ଏବଂ ବିଶ୍ୱାସ ଭଗବାନ ଉପରେ ଥବ, ସେ ପୂଜା ନିଶ୍ଚୟ ସଫଳ ହୋଇଥାଏ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସତ୍ୟ କହିବା ପାଇଁ, ପିତାମାତାକୁ ସମ୍ମାନ କରନ୍ତୁ, ଗରିବକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କ ନାମ ଯେତେ ଜପ କରିବେ ସେତେ ଭଲ ହୋଇଥାଏ। ମନରେ ଥିବା ସମସ୍ତ ରାଗ, କ୍ରୋଧ, ଅହଙ୍କାର ତ୍ୟାଗ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ଖରାପ ଅଭ୍ୟାସ ଥାଏ, ସେସବୁ ଜିନିଷ ଦୂର କରନ୍ତୁ ଏବଂ ବ୍ରହ୍ମଚର୍ଯ୍ୟ ପାଳନ ନିଶ୍ଚୟ ସପ୍ତାହକୁ ଦୁଇବାର ନିଶ୍ଚୟ ଚେଷ୍ଟା କରନ୍ତୁ ପାଳନ କରିବା ପାଇଁ। ତେଣୁ ଏଇସବୁ ଯଦି ଆପଣ ସେବା ଭଗବାନ କରୁଛନ୍ତି ଏବଂ ଭଗବାନଙ୍କ ସମସ୍ତ ନିୟମ ନୀତି ମାନୁଛନ୍ତି, ତାହେଲେ ଆପଣଙ୍କ ଉପରେ ବାବାଙ୍କ କୃପା ନିଶ୍ଚୟ ପଡ଼ିଥାଏ ଏବଂ ଆପଣଙ୍କ ପୂଜାପାଠ ସଫଳ ହୋଇଥାଏ ଏବଂ ବାବା ଆପଣଙ୍କ ଜୀବନ ସବୁ ଦୁଃଖ ନିଶ୍ଚୟ ଦୂର କରିଥାନ୍ତି। ସବୁବେଳେ ମନେ ରଖିଥାନ୍ତୁ, ବାବା କେବଳ ଫୁଲ ଭୋଗରେ ନୁହେଁ, ଆପଣଙ୍କ ଭକ୍ତି ବିଶ୍ୱାସରେ ଏବଂ ଆପଣଙ୍କ କର୍ମରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଯେତେ ଭଲ କର୍ମ କରିବେ, ସେତେ ସେତେ ଶୀଘ୍ର ଆପଣ ବାବାଙ୍କ କୃପା ପାଇବେ। ଯଦି ଆପଣ ପୂଜାପାଠ ଘଣ୍ଟା ଘଣ୍ଟା କରୁଥିବେ କିନ୍ତୁ କର୍ମ ଆପଣ ଖରାପ ଥିବ, ଆପଣ ଜୀବନରେ କେବେ ବି ସେ ପୂଜାପାଠ ସଫଳ ହୋଇନଥାଏ। ତେଣୁ ଯେତେବେଳେ ଯେହେତୁ ଆପଣ ଭଗବାନଙ୍କ ପୂଜାପାଠ କରୁଛନ୍ତି, ଚେଷ୍ଟା କରନ୍ତୁ ଯେତେ ସମ୍ଭବ ଯେତେ ପୁଣ୍ୟ କରିବା ପାଇଁ ଏବଂ ଭଲ କାର୍ଯ୍ୟ କରିବା ପାଇଁ, ଯାହା ପାଇଁକି ଆପଣଙ୍କ ବାବାଙ୍କ କୃପା ଶୀଘ୍ର ପାଇଥାଏ ଏବଂ ଆପଣଙ୍କ ଜୀବନ ଉନ୍ନତି ମଧ୍ୟ ଶୀଘ୍ର ଘଟିଥାଏ। ଏବେ ଜାଣିବା ପଞ୍ଚମ ହନୁମାନ ବାବାଙ୍କ ସବୁଠୁ ସରଳ ଏବଂ ଶକ୍ତିଶାଳୀ ମନ୍ତ୍ର, ଯିଏକି ସମସ୍ତେ ଜପ କରିପାରିବେ, ଛୋଟଠୁ ବଡ଼ ସମସ୍ତେ ଜପ କରିପାରିବେ। ସେ ମନ୍ତ୍ରଟି ହେଲା ଓଁ ପଞ୍ଚମୁଖାୟ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଓଁ ପଞ୍ଚମୁଖାୟ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଓଁ ପଞ୍ଚମୁଖାୟ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଏହା ହେଲା ବାବାଙ୍କ ସବୁଠୁ ଶକ୍ତିଶାଳୀ ଏବଂ ପ୍ରଚଳିତ ମନ୍ତ୍ର, ଯାହାକୁ ଆପଣ ସବୁଦିନ ଜପ କରିପାରିବେ। ଏବଂ ଆପଣ ଯଦି ଫାଷ୍ଟ ଫାଷ୍ଟ ଜପ କରୁଛନ୍ତି, ପ୍ରଥମେ ଆପଣ ଆକୁ 11 ଥର, 21 ଥର ଲେଖା ଜପ କରନ୍ତୁ। ତାପରେ ଧୀରେ ଧୀରେ 108 ଥର ଜପ କରନ୍ତୁ ଏବଂ ତାପରେ ଧୀରେ ଧୀରେ 108 ମାନେ ଗୋଟିଏ ମାଳା ହୋଇଥାଏ, ତେଣୁ ଆପଣ 3 ମାଳା, 5 ମାଳା, ସେହିପରି ପ୍ରତ୍ୟେକ ଦିନ 11 ମାଳା ମଧ୍ୟ 21 ମାଳା ଜପ କରିପାରିବେ। ଏବଂ ଆପଣ ସାଧନା ମଧ୍ୟ ଏହି ମନ୍ତ୍ର କରିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ରଚଣ୍ଡ ଶକ୍ତି ଆପଣଙ୍କ ପାଖକୁ ଆସିଥାଏ ଏବଂ ଆପଣଙ୍କ ଜୀବନ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ବାବାଙ୍କ ଯେତେବେଳେ ପୂଜା କରୁଛନ୍ତି, ଏହି ମନ୍ତ୍ର ଜପ କରିବା ପାଇଁ। ଏହା ପୂର୍ବରୁ ରାମ ନାମ ଏବଂ ଶେଷରେ ରାମ ନାମ ନିଶ୍ଚୟ ଜପ କରନ୍ତୁ। ସକାଳେ କିମ୍ବା ସୋମବାର ନିଶ୍ଚୟ ଜପ କରିପାରିବେ। ହନୁମାନ ବାବାଙ୍କ, ପଞ୍ଚମ ହନୁମାନଙ୍କ ଫଟୋ ସାମ୍ନାରେ ବା ମୂର୍ତ୍ତି ତାଙ୍କ ସାମ୍ନାରେ ବସିକି ଆପଣ ଏହି ମନ୍ତ୍ର ଜପ କରିପାରିବେ ଏବଂ ବାବାଙ୍କ ଉପରେ ବିଶ୍ୱାସ ରଖିବେ, ମୋ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନରେ ସମସ୍ତ ଭୟ ଦୂର ହୋଇଥାଏ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼େ, ନକାରାତ୍ମକ ଶକ୍ତି ଚିନ୍ତାଧାରା ଦୂର ହୋଇଥାଏ, ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ବଢ଼େ, ଆପଣଙ୍କ ମନ ଏକାଗ୍ରତା ହୋଇଥାଏ, ଆପଣଙ୍କ ଜୀବନରେ ସବୁ ଖରାପ ଅଭ୍ୟାସ ଧୀରେ ଧୀରେ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଯାହା ବି ଥାଏ, ସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ ଏବଂ କଷ୍ଟ ଦୁଃଖ ସହିବା ପାଇଁ ଆପଣଙ୍କ ଶକ୍ତି ଆସେ ଏବଂ ଆପଣଙ୍କ ଉପରେ ବାବାଙ୍କ କୃପା ପଡ଼ିଥାଏ। ତେଣୁ ଏଇସବୁ ଜିନିଷ ହେଲା ଆପଣଙ୍କ ଏଇ ମନ୍ତ୍ର ଜପର ବେନିଫିଟ୍ ବା ଲାଭ ହୋଇଥାଏ। ତେଣୁ ଏଇ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ, ଆପଣଙ୍କ ଜୀବନରେ ଯିବା ଯାହା ବି ପ୍ରୋବ୍ଲେମ୍ ଥାଉ, ସବୁ ଜିନିଷ ନିଶ୍ଚୟ ଦୂର ହୋଇଥାଏ। ତେଣୁ ସବୁବେଳେ ମନ୍ତ୍ର ଜପ କରିବା ପୂର୍ବରୁ ଏବଂ ପରେ ରାମନାମ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯେତେ ରାମ ନାମ ସ୍ମରଣ କରିବେ, ସେତେ ଆପଣଙ୍କ ଶୀଘ୍ର କୃପା ପଡ଼ିଥାଏ। ତେଣୁ ଭଗବାନଙ୍କୁ ଜପ କରିବା ସହ ଆପଣ ସତ୍କର୍ମ କରନ୍ତୁ, ଉଚିତ କାର୍ଯ୍ୟ କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ କଷ୍ଟ ଦୂର ହେବ। ଯେହେତୁ ପଞ୍ଚମ ହନୁମାନଙ୍କୁ ଆପଣ ପୂଜା ପାଠ କରୁଛନ୍ତି, ଆପଣଙ୍କ କୌଣସି ଅଭାବ ରହିବନି। ଆପଣଙ୍କ ଧନ, ଶାରୀରିକ, ମାନସିକ ଶାନ୍ତି, ସବୁଥିରେ ଶାନ୍ତି ପାଇବେ, ଖୁସି ଏବଂ ନିଶ୍ଚୟ ଉନ୍ନତି ଗତିରେ ଯିବେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।